ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରାତ୍ର ଜଗୁଆଳୀଙ୍କୁ ତାଲା ପକାଇ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଲୁଟିଲେ ଦୁର୍ବୃତ୍ତ। ରାତ୍ର ଜଗୁଆଳୀ ରାଜୀବ ବିଶ୍ୱାଳ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କୁ ତାଲା ପକାଇ ଦେଇଥିଲେ। ପରେ ଦୁର୍ବୃତ୍ତମାନେ ବିଜ୍ଞାନ ଶ୍ରେଣୀ ଗୃହରେ ଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦୁଇଟି କମ୍ପ୍ୟୁଟର, ଗୋଟିଏ ପ୍ରିଣ୍ଟର, ଗୋଟିଏ ଜେରକ୍ସ ମେସିନ୍ ଏବଂ ଗୋଟିଏ ଇନଭର୍ଟରକୁ ଚୋରି କରି ନେଇଯାଇଥିଲେ। ସକାଳେ ଖବର ପାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ରାତ୍ର ଜଗୁଆଳୀଙ୍କୁ ଉଦ୍ଧାର କରିଥିଲେ ଏବଂ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜନ କୁମାର ସାହୁ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ବିଜନ କୁମାର ସାହୁ, ପ୍ରଧାନ ଶିକ୍ଷକ, ବାଉଁଶପାଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ୱାଚମ୍ୟାନ୍ ତ ସ୍କୁଲରେ ଥିଲେ, ତାଙ୍କୁ ବାହାର କଡ଼ୁ ଲକ୍ ପକାଇ ଦିଆହେଇଥିଲା ଏବଂ ମୁଁ ସକାଳ 6 ଆମ ଆର ପିଅନ୍ ବି ଆସି, ଆଜି ଶନିବାର ସକାଳ ମର୍ଣ୍ଣିଂ କ୍ଲାସ୍ ଥିଲା, ସେ ମୋତେ 6ଟା ପୂର୍ବରୁ ଫୋନ୍ କରିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲି ଯେ ପ୍ରକୃତରେ 2ଟା କମ୍ପ୍ୟୁଟର, ଗୋଟେ ଜେରକ୍ସ ମେସିନ୍ ଆଉ ଇନଭର୍ଟର ଗୋଟେ, ଏଇ ଜିନିଷ ଆମର ନାହିଁ। ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ଆସିଛି ଆଉ।
ଅଭିଯୋଗକୁ ଭିତ୍ତି କରି ପୋଲିସ ତନାଘନା ଜାରି ରଖିଛି।
ରାଜ୍ୟ ବିଶ୍ୱାଳ, ନାଇଟ୍ ୱାଚର। ଆଜ୍ଞା, ମୁଁ ତ କାଲି 4:30ରୁ ଆସିଲି ସ୍କୁଲକୁ। ସ୍କୁଲରୁ ଆସିକି ସ୍କୁଲରେ ଥିଲି। ସ୍କୁଲରୁ ଆସିକି ରୁମ୍ ଭିତରେ ଥିଲି। ଯେତେବେଳେ ଆସିକି ଦେଖିଲେ, ଫିଟେଇଲେ ସେ ଲକ୍, ଫିଟେଇକି ଲକ୍ ଦେଖିଲେ ଯେ ଆଉ ଖୋଲା ହେଇଛି ଘରଟା। ମୋତେ କହିଲା, "ଆରେ, କେଉଁଠି ଶୋଇଛୁ, କେଉଁଠି ଶୋଇଛୁ?" ମୁଁ କହିଲି, "ମୁଁ ତ ଏଇଠି ଶୋଇଛି।" ସେଠି ଦେଖିଲେ ଯେ ବାହାର କର ହ୍ୟାଣ୍ଡେଲଟା ଲକ୍ କରିଦିଆହେଇଛି।
ମାନେ ଆପଣ ଯୋଉଠି ଶୋଇଥିଲେ ସେଟା ଲକ୍ କରାହେଇଥିଲା, ଆପଣ ଜାଣିପାରିଲେନି?
ନାଇଁ, ମୁଁ ଜାଣିପାରିଲିନି ସାର୍। ଯେଉଁ କମ୍ପ୍ୟୁଟର 2ଟା ଆଉ ଇନଭର୍ଟରଟେ, ଜେରକ୍ସ ମେସିନ୍ଟେ। ସାର୍ଙ୍କୁ ଜଣେଇକି ସେଠୁ ଥାନାରେ ଯାଇକି ଏଫଆଇଆର୍ଟେ ଦେଲୁ ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।